ନାଗସାପ ଗୋଧି ହେଲେ ମୁହାଁମୁହିଁ। ଦେଖୁ ଦେଖୁ ଗୋଧିକୁ ଦଂଶନ କରି ଗିଳିବାକୁ ଆରମ୍ଭ କଲା ନାଗ। ଖବର ପାଇ ଜମିବାକୁ ଲାଗିଲା ଗହଳି। ସୁକିନ୍ଦା ବନ ବିଭାଗ ଅନ୍ତର୍ଗତ ହରିପୁର ଗ୍ରାମରେ ଘଟିଲା ଏପରି ଘଟଣା। 5 ଫୁଟର ନାଗସାପ ଜଙ୍ଗଲୀ ଗୋଧିକୁ ଗିଳିଦେଇ ଫସି ରହିଥିଲା। ସ୍ଥାନୀୟ ଲୋକେ ଏହି ଦୃଶ୍ୟ ଦେଖି ଭୟଭୀତ ହୋଇ ତୁରନ୍ତ ପ୍ରଶିକ୍ଷିତ ସାପ ଧରାଳି ସୌମ୍ୟଜିତ ବେହୁରାଙ୍କ ସହିତ ଯୋଗାଯୋଗ କରିଥିଲେ। ସୌମ୍ୟଜିତ ସୂଚନା ପାଇ ତାଙ୍କ ସହଯୋଗୀ ମିହିର ପାତ୍ରଙ୍କ ସହିତ ଘଟଣାସ୍ଥଳରେ ପହଞ୍ଚି ବିଷଧର ନାଗସାପ ପାଟିରୁ ଜଙ୍ଗଲୀ ଗୋଧିଟିକୁ ବାହାର କରିବା ପରେ ବିଷଧର ସାପଟିକୁ ଉଦ୍ଧାର କରିଥିଲେ। ପରେ ସାପଟିକୁ ସୁକିନ୍ଦା ମହାଗିରି ଜଙ୍ଗଲରେ ସୁରକ୍ଷିତ ଭାବରେ ଛଡ଼ାଯାଇଛି। ହେଲେ ସାପ ଗୋଧି ଦୃଶ୍ୟ ଏବେ ସୋସିଆଲ ମିଡିଆରେ ହେଉଛି ଭାଇରାଲ।